Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 29 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Air Asia କିଣିବାକୁ ଟାଟାର ପ୍ରସ୍ତାବ। ଏଭିଏସନ୍ କ୍ଷେତ୍ରରେ ସେବାକୁ ଆହୁରି ବଢ଼ାଇବାକୁ ପ୍ରୟାସ ଆରମ୍ଭ କରିଛି ଟାଟା ଗ୍ରୁପ୍। ଗତ ଡିସେମ୍ବରରେ ଏୟାର ଇଣ୍ଡିଆକୁ ଅଧିଗ୍ରହଣ କରିବା ପରେ ଏବେ ଏୟାର ଏସିଆର 100% ଅଂଶଧନ କିଣିବାକୁ କମ୍ପାନୀ ପ୍ରସ୍ତାବ ଦେଇଛି। ଏନେଇ company competition commission of India ବା ସିସିଆଇର ଅନୁମୋଦନ ଲୋଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ମେ 1 ତାରିଖରୁ ଦୁଗ୍ଧଜାତୀୟ ଦ୍ରବ୍ୟର ମୂଲ୍ୟ ବଢ଼ିବ। ଛେନା କିଲୋ ପିଛା 10 ଟଙ୍କା ବୃଦ୍ଧି କରାଯାଇ ନୂତନ ଦର 175 ଟଙ୍କା ହେବ। ପନିର କିଲୋ ପ୍ରତି 15 ଟଙ୍କା ବୃଦ୍ଧି କରାଯାଇ ନୂତନ ଦର 225 ଟଙ୍କା ହେବ ଏବଂ କଞ୍ଚା ଖୁଆ କିଲୋ ପ୍ରତି 30 ଟଙ୍କା ବୃଦ୍ଧି କରାଯାଇ ନୂତନ ଦର କିଲୋ ପ୍ରତି 260 ଟଙ୍କା ଧାର୍ଯ୍ୟ କରାଯିବ। କଟକ ଜିଲ୍ଲା ଦୁଗ୍ଧଜାତୀୟ ଦ୍ରବ୍ୟ ବ୍ୟବସାୟୀ ସଂଘ କାର୍ଯ୍ୟକାରୀ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ପକ୍ଷରୁ ସ୍କୁଲ ଗାଡ଼ି ପାଇଁ ସାନି ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସ୍କୁଲ ପିଲାଙ୍କୁ ପରିବହନ କରୁଥିବା ଗାଡ଼ିରେ ସିସିଟିଭି ଲାଗିବ। ସେହିପରି ଏହିସବୁ ଗାଡ଼ି ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା ଯୁକ୍ତ ହେବ। ଅଗ୍ନି ବ୍ୟାପକ ଯନ୍ତ୍ର, ପ୍ରାଥମିକ ଚିକିତ୍ସା ବକ୍ସ ଆଦି ରହିବା ଆବଶ୍ୟକ। ସ୍କୁଲ ପିଲାଙ୍କୁ ପରିବହନ କରୁଥିବା ଭ୍ୟାନ୍ ଏବଂ ବସ୍ ଗୁଡ଼ିକର ଆଗ ଓ ପଛରେ ସ୍କୁଲ ବସ୍ କିମ୍ବା ଅନ୍ ସ୍କୁଲ ଡ୍ୟୁଟି ବୋଲି ଲେଖିବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସିଂହଦ୍ୱାର ପଶ୍ଚିମ ଦ୍ୱାର ଦେଇ ଶୁକ୍ରବାରଠାରୁ ଦର୍ଶନ କରିପାରିବେ ଭକ୍ତ। ଏହା ସହିତ ଉତ୍ତର ଓ ଦକ୍ଷିଣ ଦ୍ୱାର ଦେଇ ଭକ୍ତ ପ୍ରସ୍ଥାନ କରିବେ। ତେବେ ଆସନ୍ତା ମେ 3ରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଥିବାରୁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼ ଜମିବ। ଏହାକୁ ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱର ହେବ ଫ୍ରି ୱାଇଫାଇ ସହର। ସ୍ମାର୍ଟ ସିଟିର ଟାର୍ଗେଟରେ 1800 ପଏଣ୍ଟ କାର୍ଯ୍ୟକ୍ଷମ ହୋଇସାରିଛି 1350 ପଏଣ୍ଟ। ଦୈନିକ ହାଇସ୍ପିଡ଼ ନେଟୱାର୍କ ସହ ଉପଲବ୍ଧ ହେବ ମାଗଣା 50 ଏମ୍ବି। ସ୍ମାର୍ଟଫୋନ୍କୁ ସ୍ମାର୍ଟ କରିବ ଅତ୍ୟାଧୁନିକ ଯୋଜନା। ସମସ୍ତଙ୍କୁ ମିଳିବ ଇଣ୍ଟରନେଟ୍ର ସୁବିଧା। 2018ରେ ମାତ୍ର 200 ପଏଣ୍ଟରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପରେ ଇତିମଧ୍ୟରେ ପାଖାପାଖି 1400 ପଏଣ୍ଟ ସଂଯୋଗ ହୋଇସାରିଛି। ଲୋକଙ୍କୁ ଉନ୍ନତମାନର ତଥ୍ୟ ନିରବଚ୍ଛିନ୍ନ ସେବା ଯୋଗାଇବା ପାଇଁ ଭିତ୍ତିଭୂମିର ବିକାଶ ହୋଇଛି। ଦୈନିକ 50 ଏମ୍ବି ମାଗଣା ନେଟୱାର୍କ ସୁବିଧା ମିଳୁଛି। ପରବର୍ତ୍ତୀ ଖବର, ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ପରେ ଏବେ କିରୋସିନି ପାଳି। ମାସକରେ ଲିଟର ପିଛା ବଢ଼ିଲା 15 ଟଙ୍କା କିରୋସିନି ମୂଲ୍ୟ। ମାଲକାନଗିରିରେ 3 ମାସ ହେବ ହିତାଧିକାରୀଙ୍କୁ ମିଳୁନି କିରୋସିନି। ପେଟ୍ରୋଲ ଡିଜେଲ ପରେ ଏବେ କିରୋସିନିରେ ଲାଗିଛି ନିଆଁ। କିରୋସିନିର ଦର ମାସକରେ ବଢ଼ିଛି ଏବେ 15 ଟଙ୍କା। ମାଲକାନଗିରି ପରି ଉପାନ୍ତ ଜିଲ୍ଲାରେ କିରୋସିନି ଦର ଏବେ 78 ଟଙ୍କା ଟପିଛି। ଆଉ ବିଡ଼ମ୍ବନା, ତେବେ ମାସ ମାସ ଧରି ଜିଲ୍ଲାରେ କିରୋସିନି ପାଉନାହାନ୍ତି ହିତାଧିକାରୀ। ଫଳରେ ଅସହ୍ୟ ଗରମ ଏବଂ ବିଦ୍ୟୁତ କାଟ ମଧ୍ୟରେ ଡିବିର ଆଲୁଅ ଜାଳିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ପରବର୍ତ୍ତୀ ଖବର, ରାଜ୍ୟରେ 2024 ସୁଦ୍ଧା 15ଟି ପ୍ରମୁଖ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସରକାରଙ୍କ ରୂପାନ୍ତର ଶୃଙ୍ଖଳାର ପ୍ରଥମ ବୈଠକରେ ଏହି ତଥ୍ୟ ରହିଛି। ଜଳସମ୍ପଦ ବିଭାଗ ପକ୍ଷରୁ ଅତିରିକ୍ତ ମୁଖ୍ୟ ସଚିବ ଅନୁରାଗ ବର୍ଗ ରୂପାନ୍ତର ଉପକ୍ରମ ସମ୍ପର୍କରେ ଉପସ୍ଥାପନା ରଖିଥିଲେ। 15ଟି ପ୍ରକଳ୍ପ ମଧ୍ୟରୁ ଚଳିତ ବର୍ଷ ଚାରୋଟି, 2023ରେ ଚାରୋଟି ଏବଂ 2024ରେ ସାତୋଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏସବୁ ପ୍ରକଳ୍ପରେ ପ୍ରଯୁକ୍ତିବିଦ୍ୟା, ଟିମ୍ ୱାର୍କ, ଦାୟିତ୍ୱବାନ ପୁନର୍ନିବାସ ନୀତି, ଶ୍ରମିକ କଲ୍ୟାଣ ଆଦିର ଫସଲ ପ୍ରୟୋଗ କରାଯାଇଛି। ପରବର୍ତ୍ତୀ ଖବର, କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ହିଟ୍ ୱେଭ୍ରେ ବ୍ରେକ୍ ଲାଗିବ। ମେ 1ରୁ 2 ମଧ୍ୟରେ ଦିନର ତାପମାତ୍ରା କମିବାର ସମ୍ଭାବନା ରହିଅଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ଆଗାମୀ 3 ଦିନ ପରେ ରାଜ୍ୟରେ 2 ଡିଗ୍ରୀ ଯାଏଁ ତାପମାତ୍ରା ଖସିପାରେ। ସେହିପରି 30ରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସୋନପୁର, ସମ୍ବଲପୁର, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କାଳବୈଶାଖୀ ପୁଣି ବର୍ଷା ଆସୁଛି। ପରବର୍ତ୍ତୀ ଖବର, ଆସାମକୁ ମିଳିଲା 7 ନୂଆ କ୍ୟାନ୍ସର ହସ୍ପିଟାଲ। 1000 କୋଟି ଟଙ୍କାର ନୂଆ ପ୍ରକଳ୍ପର ଶିଳାନ୍ୟାସ କଲେ ମୋଦି। ଆସାମ ଗସ୍ତ କରି ରାଜ୍ୟର ସପ୍ତମ କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟନ କରିଛନ୍ତି ମୋଦି। ଏହି ଅବସରରେ ଦାଫୁରେ ଆୟୋଜିତ ଏକ ରାଲିରେ ଆସାମବାସୀଙ୍କୁ ସମ୍ବୋଧିତ କରି ମୋଦି କହିଛନ୍ତି, ପିଏମ୍ ମୋଦି କହିଛନ୍ତି, ଯେଉଁଠି ଡବଲ ଇଞ୍ଜିନର ସରକାର ରହିଛି, ସେଠାରେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ ଭାବନା ସହିତ କାମ ହେଉଛି ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଡିଜିଟାଲ କରେନ୍ସି ଲଞ୍ଚ କରିବା ଦିଗରେ ଭାରତ ତ୍ୱରିତ ପଦକ୍ଷେପ ନେଉଛି। ଗୁରୁବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ 2023 ସୁଦ୍ଧା ଭାରତ ଏହାର ଡିଜିଟାଲ ମୁଦ୍ରା ପ୍ରସ୍ତୁତ କରିବ। ଏଫ୍ସିଆଇସିର ଏକ କାର୍ଯ୍ୟକ୍ରମରେ ଏହାର ସହିତ ଜଡ଼ିତ ପ୍ରଶ୍ନର ଉତ୍ତରରେ ସୂଚନା ଦେବା ସହିତ ଅର୍ଥମନ୍ତ୍ରୀ କହିଛନ୍ତି ଯେ ସରକାର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଡିଜିଟାଲ କରେନ୍ସିର ବିଭିନ୍ନ ବ୍ୟବସାୟିକ ବ୍ୟବହାର ସମ୍ଭାବନା ଉପରେ ବିଚାର ବିମର୍ଶ କରୁଛନ୍ତି। ଖୁବ୍ ଶୀଘ୍ର ଏହି ମୁଦ୍ରା ଲଞ୍ଚ ହେବ। ପରବର୍ତ୍ତୀ ଖବର, ପୁଣି ଥରେ ଦେଶରେ ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି କରୋନା ଯୋଦ୍ଧାଙ୍କ ପାଇଁ ଉଦ୍ଦିଷ୍ଟ ବୀମାର ଅବଧିକୁ ଆଉ 6 ମାସ ଲାଗି ବୃଦ୍ଧି କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ, ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କୁ ଅବଗତ କରାଯାଇଛି। ଏହି ବୀମା ଅବଧି 2022 ଏପ୍ରିଲ 19 ତାରିଖରୁ 180 ଦିନ ପାଇଁ ବୃଦ୍ଧି ପାଇବ। ଏହି ସୁବିଧା ଉଭୟ ସ୍ୱାସ୍ଥ୍ୟକର୍ମୀ ଓ କରୋନା ଯୋଦ୍ଧାଙ୍କୁ ମିଳିବ। ପରବର୍ତ୍ତୀ ଖବର, ସରକାରଙ୍କ ଏହି ଫର୍ମ ଭରନ୍ତୁ, ମିଳିବ ମାସକୁ 36,000 ଟଙ୍କା ପେନ୍ସନ। କେନ୍ଦ୍ର ସରକାର ଏବେ ଶ୍ରମିକମାନଙ୍କୁ ପେନ୍ସନ ସୁବିଧା ଯୋଗାଇ ଦେଉଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ଉତ୍ତମ ଯୋଜନା। ଏହା ଅଧୀନରେ ରାସ୍ତାଘାଟ ବିକ୍ରେତା, ରିକ୍ସା ଚାଳକ, ନିର୍ମାଣ କାର୍ଯ୍ୟ କରୁଥିବା ଶ୍ରମିକ ଏବଂ ଅଣସଂଗଠିତ କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କୁ ସେମାନଙ୍କର ବୃଦ୍ଧାବସ୍ଥା ସୁରକ୍ଷିତ ରଖିବାର ସାହାଯ୍ୟ ମିଳିବ। ସରକାର ଏହି ଯୋଜନା ଅଧୀନରେ ପେନ୍ସନ୍ ଗ୍ୟାରେଣ୍ଟି ଦେଇଛନ୍ତି। ଏହି ଯୋଜନାରେ ଦିନକୁ ମାତ୍ର 2 ଟଙ୍କା ସଞ୍ଚୟ କରି ଆପଣ ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ଏହି ଯୋଜନା ଆରମ୍ଭ କଲେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ଜମା କରିବାକୁ ପଡ଼ିବ। ଅର୍ଥାତ୍ 18 ବର୍ଷ ବୟସରୁ ଦିନକୁ 2 ଟଙ୍କା ସଞ୍ଚୟ କରି ଆପଣ ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ସେଥିପାଇଁ ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସ୍ ବା ଆପଣଙ୍କ ବ୍ୟାଙ୍କ ଶାଖାରେ କଣ୍ଟାକ୍ଟ କଲେ ଆପଣଙ୍କୁ ଏହି ଫର୍ମ ଭରିଲା ପରେ ଆପଣଙ୍କୁ ପେନ୍ସନ୍ଟି 60 ବର୍ଷ ପରେ ମିଳିପାରିବ। ପରବର୍ତ୍ତୀ ଖବର, ଜୁନ୍ ପ୍ରାରମ୍ଭରେ ସରକାର 5G spectrum ନିଲାମ କରାଇବାର ସମ୍ଭାବନା ଅଛି ବୋଲି କାଲି ଟେଲିଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ନିର୍ଦ୍ଧାରିତ ସମୟ ଅନୁସାରେ ଟେଲିଯୋଗାଯୋଗ ବିଭାଗ କାମ କରୁଛି ଏବଂ ସ୍ପେକ୍ଟ୍ରମ ଦର ଧାର୍ଯ୍ୟ ସହିତ ସମ୍ପୃକ୍ତ ଶିଳ୍ପଗୁଡ଼ିକର ସମସ୍ୟା ପୁନଃ ସମାଧାନ ନିମନ୍ତେ ପ୍ରକ୍ରିୟା ଚାଲିଛି ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଫିକ୍ସ ଡିପୋଜିଟ୍ ସୁଧହାର ବଢ଼ିବାରେ ଲାଗିଛି। ଅନେକ ବ୍ୟାଙ୍କ ନିଜ ଏଫ୍ଡି ସୁଧହାର ବଢ଼ାଇବାରେ ଲାଗିଛନ୍ତି। ଏହି କ୍ଷେତ୍ରରେ ଏବେ ଆଇସିଆଇସି ବ୍ୟାଙ୍କ ମଧ୍ୟ ନିଜ ସୁଧହାର ବଢ଼ାଇଛି। ଆଇସିଆଇସି ବ୍ୟାଙ୍କର ୱେବସାଇଟ୍ ଅନୁସାରେ 2 କୋଟି ଟଙ୍କା ଠାରୁ ଆରମ୍ଭ କରି 5 କୋଟି ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ଅବଧିର ଏଫ୍ଡିର ସୁଧହାର 10 ବେସିସ୍ ପଏଣ୍ଟ ଅର୍ଥାତ୍ 0.10% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିଭଳି ବ୍ୟାଙ୍କର ନୂଆ ହାର 28 ଏପ୍ରିଲ ଠାରୁ ଲାଗୁ ହୋଇଛି। ଏହି ବ୍ୟାଙ୍କ ଏବେ ଏକ ବର୍ଷରୁ ଆରମ୍ଭ କରି 389 ଦିନ ପର୍ଯ୍ୟନ୍ତ ଜମାରେ 4.35% ସୁଧ ଦେବ। ପରବର୍ତ୍ତୀ ଖବର, ସ୍ଥିତି ଦେଖି ସ୍କୁଲ ଛୁଟି ସମୟ ବଦଳିପାରେ। ଏପ୍ରିଲ 30 ପରେ ଏସ୍ଆର୍ସିଙ୍କ ପରାମର୍ଶରେ ଛୁଟି ନିଷ୍ପତ୍ତି ନିଆଯିବ ବୋଲି ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ହିଟ୍ ୱେଭ୍ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଏପ୍ରିଲ 30 ପର୍ଯ୍ୟନ୍ତ କ୍ଲାସ ବନ୍ଦ ରଖାଯାଇଛି। ଆଉ 3 ଦିନ ହିଟ୍ ୱେଭ୍ ବଢ଼ିବ ବୋଲି ସତର୍କ କରାଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପ୍ରିଲ 30 ପରେ ସ୍ଥିତି ଦେଖି ରାଜ୍ୟ ସରକାର ଉଚିତ ପଦକ୍ଷେପ ନେବେ। ଯେଉଁ ଛାତ୍ରଛାତ୍ରୀ ସ୍କୁଲ ଆସୁନାହାନ୍ତି, ସେମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ ଚାଲିବା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏବେ ପୁଣି ସ୍ଥିତି ଦେଖି ଆଗକୁ ପୁଣି ସ୍କୁଲ ଛୁଟି ହେବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ଭାରତ ଉପରେ ପଡ଼ିଲା ରୁଷ ୟୁକ୍ରେନ ଯୁଦ୍ଧର ପ୍ରଭାବ। ମୂଲ୍ୟ ବୃଦ୍ଧିରେ ରପ୍ତାନୀ ଯୋଗୁଁ ବଢ଼ିଲା ଗହମ ଉତ୍ପାଦନର ମୂଲ୍ୟ।
ୟୁକ୍ରେନ ଉପରେ ଆକ୍ରମଣ ଲାଗି ଆମେରିକା ସମେତ ଲେବାନନ, ନାଇଜେରିଆ, ହଙ୍ଗେରୀ ଆଦି ଦେଶମାନେ ରୁଷିଆ ଉପରେ କଟକଣା ଜାରି କରିଛନ୍ତି। ବୃହତ୍ତର ବିଶ୍ୱ ଏବେ ରୁଷରୁ ଗହମ, ଅଶୋଧିତ ତୈଳ ଏବଂ ଅନ୍ୟାନ୍ୟ ସାମଗ୍ରୀର ଆମଦାନୀ ବାତିଲ କରିଛନ୍ତି। ଫଳରେ ଗହମ ସଙ୍କଟ ଉତ୍କଣ୍ଠ ହେଉଛି। ପରିସ୍ଥିତି ସମାଧାନ ଲାଗି ଭାରତ ଗହମ ରପ୍ତାନୀ ବୃଦ୍ଧି କରିଛି। ତେବେ ମୂଲ୍ୟ ବୃଦ୍ଧିରେ ସ୍ଥାନୀୟ ବଜାର ଉପରେ ରପ୍ତାନୀର ପ୍ରଭାବ ପଡ଼ିବା ପରିସ୍ଥିତିକୁ ଅସ୍ୱାଭାବିକ କରିଛି। ପରବର୍ତ୍ତୀ ଖବର, ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଲୋକପ୍ରିୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟ୍ୱିଟରକୁ ନିଜର କରିନେଇଛନ୍ତି। ଟ୍ୱିଟରକୁ 44 ବିଲିୟନ ଡଲାରରେ କିଣିସାରିଛନ୍ତି ଏଲନ୍ ମସ୍କ, ଯାହାକୁ ନେଇ ବିଶ୍ୱବ୍ୟାପୀ ଖୁବ୍ ଚର୍ଚ୍ଚା ମଧ୍ୟ ହେଉଛି। କିନ୍ତୁ ଏବେ ଆଉ ଏକ ବଡ଼ ଖବର ଶୁଣିବାକୁ ମିଳୁଛି, ଟ୍ୱିଟର ଡିଲ୍ ରଦ୍ଦ କରିବେ ଏଲନ୍ ମସ୍କ। ଅନେକ କିଛି ମୁଦ୍ଦା ରହିଛି, ଯେଉଁଥିପାଇଁ ମସ୍କ ଏହି ଡିଲ୍ ରଦ୍ଦ କରିବାକୁ ଯାଉଥିବା ଖବର ଶୁଣିବାକୁ ମିଳୁଛି। ନ୍ୟୁଜ୍ ଏଜେନ୍ସି ଆରଟିଆଇ ମୁତାବକ, 4 ବର୍ଷ ପୂର୍ବରୁ ମଧ୍ୟ ଏଲନ୍ ମସ୍କ ଏଭଳି କିଛି କରିଥିଲେ। ସିଏସ୍ କ୍ୟାଣ୍ଡିସ୍କୁ ନେଇ ଟକ୍କର ଦେବା ପାଇଁ କ୍ୟାଣ୍ଡି କମ୍ପାନୀ ଖୋଲିବାକୁ ଘୋଷଣା କରିଥିଲେ ଏଲେନ୍, କିନ୍ତୁ ପରେ ସେ ପଛକୁ ହଟିଯାଇଥିଲେ। ତେଣୁ ଏଇଭଳି କିଛି ଟ୍ୱିଟର ଡିଲ୍ରେ ମଧ୍ୟ କରିପାରନ୍ତି ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପଞ୍ଜାବ ସରକାର ଖୁବ୍ ଶୀଘ୍ର ପୂରଣ କରିବାକୁ ଯାଉଛନ୍ତି ଆଉ ଏକ ନିର୍ବାଚନ ପ୍ରତିଶ୍ରୁତି। ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା। ଦିଲ୍ଲୀ ପରେ ପଞ୍ଜାବରେ ବି ଆମ୍ ଆଦମୀ ପାର୍ଟି ସରକାର ଗଠନ ହୋଇଛି। ଏହି କ୍ରମରେ ନିର୍ବାଚନ ପୂର୍ବରୁ ଆପ୍ ପକ୍ଷରୁ ରାଜ୍ୟର ନାଗରିକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଗୋଟେ ପରେ ଗୋଟେ କାର୍ଯ୍ୟକାରୀ କରିବାରେ ଲାଗିଛନ୍ତି। ପ୍ରଥମେ ରାଜ୍ୟର ଗରିବ ପରିବାରକୁ 300 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦେଇଛନ୍ତି ପଞ୍ଜାବ ସରକାର। ଏହାପରେ ଏବେ ପୁଣି ଦ୍ୱିତୀୟ ପ୍ରତିଶ୍ରୁତି ଭାବେ ରାଜ୍ୟର 18 ବର୍ଷରୁ ଅଧିକ ମହିଳାଙ୍କୁ ମାସିକ 1000 ଟଙ୍କା ଦେବା ଲାଗି ପ୍ରତିଶ୍ରୁତି ପାଳନ କରିବାକୁ ଯାଉଛନ୍ତି ମାନ ସରକାର। ତେବେ ମହିଳାଙ୍କୁ ଏବେ ରାସନ ସହିତ ଏବେ 1000 ଟଙ୍କା ମିଳିବା ପାଇଁ ଯାଉଛି, ଯାହାକି ଏପ୍ରିଲ ମାସ ଠାରୁ ବର୍ତ୍ତମାନ ଏବେ 1000 ଟଙ୍କା ମହିଳାଙ୍କୁ ମିଳିବ, ସେହିପରି ରାସନ ମଧ୍ୟ ମିଳିବ। ପରବର୍ତ୍ତୀ ଖବର, ପୁଣି ମିଳିବ କିଷାନ ଟଙ୍କା। 11 କିସ୍ତି ଟଙ୍କା 2000 ଟଙ୍କା ମିଳିବ ଚାଷୀଙ୍କ ଖାତାରେ। ତେବେ ଏହାରି ଭିତରେ ଆଉ ଏକ ଖୁସି ଖବର ଆସିଛି। ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇନଥିଲେ, ସେମାନଙ୍କର ଭୁଲ ଘଟକା ଥିଲା, ସେମାନେ ଏବେ କରେକ୍ସନ୍ କରିସାରିଛନ୍ତି। ସେମାନଙ୍କ ପୂର୍ବ କିସ୍ତି ଟଙ୍କା ଏବେ ଏବେକା କିସ୍ତି ଟଙ୍କା, ସମସ୍ତ ଟଙ୍କା ଏବେ କିଷାନ ଯୋଜନାରେ ଆକାଉଣ୍ଟକୁ ଆପଣଙ୍କୁ ଆସିବ। ତେବେ ଏହାରି ଭିତରେ ବର୍ତ୍ତମାନ ଖୁସି ଖବର ଆସିଛି, କିଷାନ ଯୋଜନାରେ ପୁଣି 11 କିସ୍ତି ଟଙ୍କା ମେ ମାସ ସୁଦ୍ଧା ଟଙ୍କା ଆସିଯିବ ବୋଲି ସୂଚନା ଆସୁଅଛି। ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କ ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଅଯୋଗ୍ୟ ଚାଷୀ ଭାଇମାନଙ୍କୁ ମଧ୍ୟ ଟଙ୍କା ଖୁବ୍ ଶୀଘ୍ର ଫେରାଇବା ଲାଗି ଏକ ପ୍ରୋସେସିଂ ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ସୂଚନା ଆସୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।